ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମ ନମ୍ବର ପ୍ରଶ୍ନ, ମିଥିର ଓଡ଼ିଆ ପ୍ରତିଶବ୍ଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ପୁରାଣକଳ୍ପ, ଆଧୁନିକ, ଅତ୍ୟାଧୁନିକ, କାଳ୍ପନିକ। ଏହାର ଉତ୍ତର ହେଉଛି ପୁରାଣକଳ୍ପ। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳାର ସୂର୍ଯ୍ୟ କେଉଁ ପୁରସ୍କାର ପ୍ରାପ୍ତ? ଏହାର ଅପସନ୍ ହେଲା ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ଏହାର ଉତ୍ତର ଓଡ଼ିଶା ସାହିତ୍ୟ ଏକାଡେମୀ। ପରବର୍ତ୍ତୀ ପ୍ରଶ୍ନ, ନଈ ପହଁରା କବିତା ଗ୍ରନ୍ଥର ରଚୟିତା କିଏ? ଏହାର ଅପସନ୍ ହେଲା ମନୋଜ ଦାସ, ଦୀପକ ମିଶ୍ର, ଗୁରୁପ୍ରସାଦ ମହାନ୍ତି, ସୌଭାଗ୍ୟ ମିଶ୍ର। ଉତ୍ତର ସୌଭାଗ୍ୟ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ନୀଳ ସରସ୍ୱତୀ ସଂକଳନଟି କାହାର? ଏହାର ଅପସନ୍ ଗୁଡ଼ିକ ହେଲା ମୋହନ ଚକ୍ରବର୍ତ୍ତୀ, ଦେବଦାସ ଛୋଟରାୟ, ମନୋଜ ଦାସ, ଅନନ୍ତ ପଟ୍ଟନାୟକ। ଏହାର ଉତ୍ତର ଦେବଦାସ ଛୋଟରାୟ। ପରବର୍ତ୍ତୀ ପ୍ରଶ୍ନ, ମାଟି ପର୍ବ ସଂକଳନର ସ୍ରଷ୍ଟା କିଏ? ଏହାର ଅପସନ୍ ହେଲା ସୌଭାଗ୍ୟବନ୍ତ ମହାରଣା, ଜୟନ୍ତ ମହାପାତ୍ର, ଦେବଦାସ ଛୋଟରାୟ, ସୌଭାଗ୍ୟ ମିଶ୍ର। ଉତ୍ତର ସୌଭାଗ୍ୟବନ୍ତ ମହାରଣା। ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଗବାଦୀ ସାହିତ୍ୟରେ ପ୍ରୟୋଗବାଦ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଲା ପୁରାତନ ତତ୍ତ୍ୱ, ନୂତନ ଅନ୍ୱେଷଣ, ଆଧୁନିକ ତତ୍ତ୍ୱ, କୌଣସିଟି ନୁହେଁ। ଉତ୍ତର ନୂତନ ଅନ୍ୱେଷଣ। ପରବର୍ତ୍ତୀ ପ୍ରଶ୍ନ, ହରପ୍ରସାଦ ଦାସଙ୍କ ବଂଶକାବ୍ୟର ଭିତ୍ତିଭୂମି କେଉଁ ଗ୍ରନ୍ଥ? ଅପସନ୍ ହେଲା ରାମାୟଣ, ମହାଭାରତ, ଭାଗବତ, କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ କବି ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ଦେଇଛନ୍ତି? ଏହାର ଅପସନ୍ ହେଲା ରମାକାନ୍ତ ରଥ, ଗୁରୁପ୍ରସାଦ ମହାନ୍ତି, ବିନୋଦ ନାୟକ, ସଚ୍ଚିଦାନନ୍ଦ ରାଉତରାୟ। ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ବଳି ଓ ବାୟାରାଜା କେଉଁ କବିଙ୍କର କବିତା ସଂକଳନ? ଏହାର ଅପସନ୍ ଗୁଡ଼ିକ ହେଲା ଜୟନ୍ତ ମହାପାତ୍ର, ମନମୋହନ ମିଶ୍ର, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର। ଏହାର ଉତ୍ତର ହେଉଛି ଜୟନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ସାପଗାତରେ ସକାଳ କେଉଁ କବିଙ୍କର କବିତା ସଂକଳନ? ଏହାର ଅପସନ୍ ହେଲା ପ୍ରତିଭା ଶତପଥୀ, ପ୍ରତିଭା ରାୟ, ପ୍ରସନ୍ନ ପାଟ୍ଟଶାଣୀ, ବ୍ରଜନାଥ ରଥ। ଏହାର ଉତ୍ତର ପ୍ରସନ୍ନ ପାଟ୍ଟଶାଣୀ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ କବିତାର ମୁଖ୍ୟ ଚେତନା କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ବ୍ୟକ୍ତି ଚେତନା, ମୁକ୍ତି ଚେତନା, ସ୍ୱାଧୀନ ଚେତନା, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବ୍ୟକ୍ତି ଚେତନା। ପରବର୍ତ୍ତୀ ପ୍ରଶ୍ନ, ଉପଧା ପଦର କେଉଁ ଅକ୍ଷର? ଏହାର ଅପସନ୍ ହେଲା ପ୍ରଥମ ସ୍ୱର, ଶେଷ ସ୍ୱର, ମଧ୍ୟ ସ୍ୱର, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଶେଷ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳ୍ପ ସଂସ୍ଥା ଦ୍ୱାରା ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥାଏ? ଏହାର ଅପସନ୍ ହେଲା ବିର୍ଲା, ନାଲକୋ, ଟାଟା, ଜିନ୍ଦଲ। ଏହାର ସଠିକ୍ ଉତ୍ତର ହେଉଛି ବିର୍ଲା ଶିଳ୍ପ ସଂସ୍ଥା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ରମାକାନ୍ତ ରଥଙ୍କ କେଉଁ କବିତା ଗ୍ରନ୍ଥରେ ମାଧବୀ ଚରିତ୍ର ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ସନ୍ଦିଗ୍ଧ ମୃଗୟା, ସଚିତ୍ର ଅନ୍ଧାର, ଶ୍ରୀ ପଳାତକ, କେତେ ଦିନର। ଏହାର ସଠିକ୍ ଉତ୍ତର ହେଉଛି ସନ୍ଦିଗ୍ଧ ମୃଗୟା। ପରବର୍ତ୍ତୀ ପ୍ରଶ୍ନ, କବି ରବି ସିଂଙ୍କୁ କିଏ କ୍ରୁଦ୍ଧ ତରୁଣ ବୋଲି କହିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ମନୋଜ ଦାସ, ମନମୋହନ ମିଶ୍ର, ମାୟାଧର ମାନସିଂହ, ଅନନ୍ତ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ମରୁ ଗୋଲାପ କେଉଁ କବିଙ୍କର ପ୍ରଥମ ସଂକଳନ? ଏହାର ଅପସନ୍ ଗୁଡ଼ିକ ହେଲା ରଘୁନାଥ ଦାସ, ରାଧାନାଥ ରାୟ, ବ୍ରଜନାଥ ରଥ, ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ବ୍ରଜନାଥ ରଥ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟିତା କିଏ? ଏହାର ଅପସନ୍ ହେଲା ଦୁର୍ଗାମାଧବ ମିଶ୍ର, ଚିନ୍ତାମଣି ବେହେରା, ଦାଶରଥି ଦାସ, ସୌଭାଗ୍ୟ ମିଶ୍ର। ଏହାର ସଠିକ୍ ଉତ୍ତର ହେଲା ଚିନ୍ତାମଣି ବେହେରା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ଗ୍ରନ୍ଥରେ ମୃତ୍ୟୁକୁ ଏକ ଋତୁ ଭାବରେ ଗ୍ରହଣ କରାଯାଇଛି? ଅପସନ୍ ହେଲା ସପ୍ତମ ଋତୁ, ଶ୍ରୀରାଧା, ଚନ୍ଦ୍ରମାର ଚୁଡ଼ି, ବାଘ ଶିକାର। ଏହାର ସଠିକ୍ ଉତ୍ତର ହେଉଛି ସପ୍ତମ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କବିତାରେ ଶୁକଦେବ ଜେନା ଚରିତ୍ରର ସ୍ରଷ୍ଟା କିଏ? ଏହାର ଅପସନ୍ ହେଲା ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ରମାକାନ୍ତ ରଥ, ସୌରୀନ୍ଦ୍ର ବାରିକ। ଏହାର ସଠିକ୍ ଉତ୍ତର ହେଉଛି ସୌଭାଗ୍ୟ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ କବି ରମାକାନ୍ତ ରଥ ସରସ୍ୱତୀ ସମ୍ମାନ ପାଇଛନ୍ତି? ଏହାର ଅପସନ୍ ହେଲା ଶ୍ରୀରାଧା, ସଚିତ୍ର ଅନ୍ଧାର, ବାଘ ଶିକାର, ସପ୍ତମ ଋତୁ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀରାଧା ପାଇଁ। ଭିଡ଼ିଓକୁ comment, like, share and subscribe କରିଦିଅନ୍ତୁ। Thank you.